ମହାମହିମ ରାଷ୍ଟ୍ରପତିଙ୍କୁ ମୋଦି ସରକାର ପିଏମ୍ଜିକେୱାଇ ସ୍କିମ୍ ଯଥାଶୀଘ୍ର ପୁନର୍ବାର ଆରମ୍ଭ କରି ସମ୍ପୂର୍ଣ୍ଣ ମାଗଣା 5 କେଜି ଚାଉଳ ଦେବା ପାଇଁ ରାଉରକେଲା ବିଜେଡ଼ିର ଅତିରିକ୍ତ ଜିଲ୍ଲାପାଳଙ୍କ ମାଧ୍ୟମରେ ଦାବିପତ୍ର। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏକି ସମଗ୍ର ଓଡ଼ିଶାର ଗରିବ ବୃଦ୍ଧ ବୃଦ୍ଧା ଲୋକ, ଗରିବ ମହିଳା, ଗରିବ ଆଦିବାସୀ, ଗରିବ ହରିଜନ ତଥା ଗରିବ ଖଟିଖିଆ ମଣିଷଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ଦୀର୍ଘ 23 ବର୍ଷ ହେଲା କାର୍ଯ୍ୟ କରି ଆସୁଛନ୍ତି। ସମଗ୍ର ଦେଶରେ ପ୍ରଥମେ ଓଡ଼ିଶାର ଗରିବ ଲୋକମାନଙ୍କୁ 2 ଟଙ୍କିଆ ଚାଉଳ ପ୍ରଦାନ କରି ଶୁଖିଲା ପେଟକୁ ଦାନା ଦେଇ ଗରିବମାନଙ୍କ ହୃଦୟର ଆଶୀର୍ବାଦ ପାଇପାରିଛନ୍ତି। ମହାମାରୀ କରୋନା ସମୟରେ ଗରିବମାନେ ଯେଉଁ ଅସୁବିଧା ସମ୍ମୁଖୀନ ହୋଇଥିଲେ, ତାର କ୍ଷତ ଆଜି ପର୍ଯ୍ୟନ୍ତ ଶୁଖିନଥିବା ବେଳେ ସେତେବେଳେ ଦିଆଯାଉଥିବା 10 କିଲୋ ଚାଉଳରୁ ଆଜି କେନ୍ଦ୍ର ସରକାର 5 କିଲୋ ଚାଉଳ ବନ୍ଦ କରିଦେଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ଆଜି ରାଉରକେଲାର ଲୋକପ୍ରିୟ ମାନ୍ୟବର ବିଧାୟକ ଶାରଦା ପ୍ରସାଦ ନାୟକ ଡାକରେ ଶହ ଶହ ମା ଭଉଣୀ ଓ ଭାଇମାନେ ଏକତ୍ରିତ ହୋଇ କେନ୍ଦ୍ର ସରକାର ବିରୁଦ୍ଧରେ ଏକ ବିରାଟ ଶୋଭାଯାତ୍ରା କରାଯାଇ ଉଦିତ ନଗର ମା ସିଂହାସିନୀ ମନ୍ଦିର ନିକଟରୁ ବାହାରି ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନିଜର ଅସନ୍ତୋଷର ଦାବିପତ୍ର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ନିକଟକୁ ଉପସ୍ଥିତ ଥିବା ପଦ ଅଧିକାରୀଙ୍କ ଜରିଆରେ ପ୍ରଦାନ କରାଯାଇଛି। ଆଜିର ଗଣ ବିକ୍ଷୋଭ ଶୋଭାଯାତ୍ରା ନଗର ସଭାପତି ଗଗନ ପଣ୍ଡା ପରିଚାଳନା କରିଥିବା ବେଳେ ମୁଖ୍ୟ ଅତିଥି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ନାୟକ ନିଜ ବକ୍ତବ୍ୟରେ କେନ୍ଦ୍ର ସରକାରଙ୍କ ଗରିବଙ୍କ ଚାଉଳ ମାରଣା ନୀତିକୁ ତୀବ୍ର ସମାଲୋଚନା କରି କହିଥିଲେ ଯେ ଗରିବ ଲୋକଙ୍କ ପେଟରେ ଆଘାତ ସଦୃଶ୍ୟ 5 କିଲୋ ଚାଉଳ କାଟି ଆଦାନୀ ଭଳି ପୁଞ୍ଜିପତିକୁ ସୁରକ୍ଷା ଦେବାରେ କେନ୍ଦ୍ର ସରକାର କାର୍ଯ୍ୟ କରୁଛି। ଓଡ଼ିଶାର 3 କୋଟି 25 ଲକ୍ଷ ଗରିବ ଲୋକମାନେ କେନ୍ଦ୍ର ସରକାରଙ୍କୁ ଏହାର ଉଚିତ ଜବାବ ଦେବେ। କାର୍ଯ୍ୟକ୍ରମରେ ଜିଲ୍ଲା ଉପସଭାପତି ତଥା ମୁଖପାତ୍ର ଜୟନ୍ତ କୁମାର ମିଶ୍ର, ଅନ୍ୟତମ ଉପସଭାପତି ତଥା ବରିଷ୍ଠ ଆଇନଜୀବୀ ସୁଦାମ ଦାସ, ପୂର୍ବତନ ପୌରାଧ୍ୟକ୍ଷ ଶ୍ରୀମତୀ ରଶ୍ମି ବାଳା ମିଶ୍ର, ପୂର୍ବତନ ସଭାପତି ଆନନ୍ଦ ଚନ୍ଦ୍ର ମହାନ୍ତି, ଆଇନଜୀବୀ ଜୋନ୍ ଆବାହକ ସନ୍ତୋଷ ନାୟକ, ବରିଷ୍ଠ ନେତା ସୁରେନ୍ଦ୍ର ରାଉତ, ବାବୁଲି ଦାସ, ବଳଦେବ ସିଂ, ଶ୍ରୀମତୀ ଛବି ମହାନ୍ତି, ମହିଳା ସଭାନେତ୍ରୀ ଜ୍ୟୋତ୍ସ୍ନା ନାୟକ, ପୂର୍ବତନ କାଉନସିଲର ସୁନନ୍ଦା ସେନାପତି, ରାଜ୍ୟ ଯୁବ ସାଧାରଣ ସମ୍ପାଦକ ବିଭୂତି ପୁହାଣ, ରାଜ୍ୟ ଛାତ୍ର ସମ୍ପାଦକ ଡି ଅଭିକ କୁମାର, ଯୁବ ସଭାପତି ସୁଶାନ୍ତ ରାଉତ, ପପୁ ମହାନ୍ତି ପ୍ରମୁଖ କେନ୍ଦ୍ର ସରକାର ବିରୁଦ୍ଧରେ ନିଜ ନିଜ ବକ୍ତବ୍ୟ ପ୍ରଦାନ କରିଥିବା ବେଳେ ବରିଷ୍ଠ ନେତା ଶ୍ରୀଚରଣ ମହାନ୍ତି, ବୈଲୋଚନ ସାମଲ, ସତ୍ୟ ନାରାୟଣ ମହାପାତ୍ର, ହାଡ଼ିବନ୍ଧୁ ପରିଡ଼ା, ଯୁଗଳ କିଶୋର ଆଚାର୍ଯ୍ୟ, ଆରତୀ ଚୌଧୁରୀ, ଶଶିକାନ୍ତ ନାୟକ, ସୁଶାନ୍ତ ନାୟକ, ପ୍ରକାଶ ମହାନ୍ତି, ବସନ୍ତ ଦାଣ୍ଡି, ତନ୍ମୟ ଜେନା, ଶ୍ରୀବତ୍ସ କୁଁୱର, ଜ୍ଞାନେନ୍ଦ୍ର ଜେନା, ଜିଲ୍ଲା କୋଷାଧ୍ୟକ୍ଷ ରଞ୍ଜନ ନାୟକ, ଛାତ୍ର ସଭାପତି ରାଣା ପ୍ରତାପ ସିଂହ, ସୁଦର୍ଶନ ମିଶ୍ର, ଶ୍ୟାମସୁନ୍ଦର ପଣ୍ଡା, ଓମ୍ ପ୍ରକାଶ ସାହି, ପୀତବାସ କାଣ୍ଡି, ଜଗନ୍ନାଥ ପାତ୍ର, ମାନସ ମହାନ୍ତି, ଅକ୍ଷୟ ଜେନା, ନିରଞ୍ଜନ ଚୌଧୁରୀ, ଲିଟୁ ପୁହାଣ, ପିଙ୍କୁ ଜୟସ୍ୱଳ, ଉଦିତ ମହାପାତ୍ର, ରାହୁଲ ମହାନ୍ତି, ପପୁ ଜୟସ୍ୱଳ, ବାଇନ ସାମଲ, ସୁଦାମ ପ୍ରଧାନ, ରାଜୁ ଯୋଶୀ, ବୀର ବାହାଦୁର, ବିକାଶ ଜେନା, ଭଞ୍ଜ ସିଂହ, ବିଚିତ୍ରା ବାରିକ, ଭରତ ଦାସ, ଜୟରାମ ବେହେରା, ସଙ୍ଗୀତା ମିଶ୍ର, ପଦ୍ମା ରାଓ, ସୁଷମା ବାରୁଆ, ସବିତା ରଥ, ସୋନୁଲତା ପଣ୍ଡା, ତପସ୍ୱନୀ ପରିଡ଼ା, ମାୟାରାଣୀ ପାତ୍ର, ଶେଫାଳୀ ରାଉତ, ଅନିତା କିଷାନ, ଗୀତାଞ୍ଜଳି ସାମଲ, ସୀତୁ ସାମଲ, ପ୍ରକାଶ ଧଳ, ସଞ୍ଜୁ ସାମଲ, ସୁଦର୍ଶନ ସାହୁ, ବସନ୍ତ ରାଉତ, ବୁଟୁ ଦାସ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ସୁନ୍ଦରଗଡ଼ ବ୍ୟୁରୋ ଚିଫ୍ ବସନ୍ତ କୁମାର ଜେନାଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ପାଇଁ ବଡ଼ ଦୁର୍ଭାଗ୍ୟ, ଯେଉଁ ନେତା ଦିନେ କହୁଥିଲେ ସବକା ସାଥ ସବକା ବିକାଶ, ଆଜି ଓଡ଼ିଶାର ଜନସାଧାରଣଙ୍କ ପ୍ରତି ତାଙ୍କ ବୈମାତୃକ ମନୋଭାବର ଆଉ ଗୋଟେ ବିରାଟ ନମୁନା ଆଜି ସାମ୍ନାକୁ ଆସିଛି। ଆଜି ମୋଦି ସରକାର, ଭାରତୀୟ ଜନତା ପାର୍ଟିକୁ ଲୋକଙ୍କ ସାମ୍ନାରେ ଉତ୍ତର ଦେବାକୁ ପଡ଼ିବ। ମୋଦି ସରକାର ଲୋକଙ୍କ ପାଇଁ ନା ଆଦାନୀଙ୍କ ପାଇଁ? ଯେଉଁ ଆଦାନୀ ଦିନେ ବିଶ୍ୱ ଧନୀ ତାଲିକାରେ 661 21 ନମ୍ବରରେ, 1 ନମ୍ବରରେ ଥିଲା, ଆଜି ମୋଦିଙ୍କ ଆଶୀର୍ବାଦରୁ ଆଜି ସେ ଭାରତ ବର୍ଷରେ ବିଶ୍ୱରେ 2 ନମ୍ବର ହେଇପାରିଲା। କିନ୍ତୁ ଠିକ୍ ସେତିକି ବେଳେ ମାନେ ସୁନ୍ଦରଗଡ଼ ଗୋଟେ ଆଦିବାସୀ ବହୁଳ ଜିଲ୍ଲା, ଓଡ଼ିଆ ଗୋଟେ ପଛୁଆ ରାଜ୍ୟ, ଏଇ ରାଜ୍ୟରେ ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ଆକ୍ଟ।
ମୋଦିଙ୍କର ପୈତୃକ ସମ୍ପତ୍ତି ନୁହେଁ। ସମସ୍ତ ରାଜ୍ୟବାସୀଙ୍କ ତରଫରୁ ଦାବି ଫଳରେ ତତ୍କାଳୀନ କଂଗ୍ରେସ ସରକାର ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟକୁ ଲାଗୁ କରିଥିଲେ, ଯାହାଦ୍ୱାରା ପ୍ରତ୍ୟେକ ଜନସାଧାରଣ 5 କେଜି ଚାଉଳ ପାଉଥିଲେ। 2020 ମସିହାରେ କରୋନାର ଭୟାବହତା, ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦ୍ର ନିକଟରେ ଦାବି କରିଥିଲେ ଯେ କରୋନା ପରିସ୍ଥିତିରେ ସହାୟତା ପାଇଁ କେନ୍ଦ୍ର ସରକାର ହାତ ବଢ଼ାନ୍ତୁ। ଧନ୍ୟବାଦ ଦେବୁ, ନବୀନ ପଟ୍ଟନାୟକଙ୍କ ଦାବିକୁ କେନ୍ଦ୍ର ସରକାର ମାନି ନେଇ ଗରିବ ପ୍ରଧାନମନ୍ତ୍ରୀ ଗରିବ ଅନ୍ନ କଲ୍ୟାଣ ଯୋଜନାରେ 5 କେଜି ଚାଉଳର ବ୍ୟବସ୍ଥା କରିଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା, ବର୍ତ୍ତମାନ କେନ୍ଦ୍ର ସରକାର ମନସ୍ଥ କରିଛନ୍ତି ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟରେ ଯେଉଁ 5 କେଜି ଚାଉଳ ମିଳୁଥିଲା ତାକୁ ବନ୍ଦ କରିଦେବେ ଏବଂ ନିଜେ ବାହାବା ନେବା ପାଇଁ ପ୍ରଧାନମନ୍ତ୍ରୀ ଅନ୍ନ କଲ୍ୟାଣ ଯୋଜନା ନାଁରେ ଡିଣ୍ଡିମ ପିଟିବେ। ଗରିବକୁ 10 କେଜି ଚାଉଳରୁ 5 କେଜି କରିଦେଇ ପାରୁଛ, କିନ୍ତୁ ଆଦାନୀକୁ 601ରୁ 2 ନମ୍ବର କରିଦେଇ ପାରୁଛ। ଇଏ ହେଉଛି ସବକା ସାଥ ଆଉ ସବକା ବିକାଶ।
ମୋଦି ସରକାର ହାୟ ହାୟ!
ରୁହ ରୁହ।
ଓଡ଼ିଶା
ସରକାର ହାୟ ହାୟ!
ଭାଇ, ରୁହ।
ଓଡ଼ିଶା ଆମେମାନେ ଏଠି ବଏଲ୍ଡ ରାଇସ୍ ବା ଉଷୁନା ଚାଉଳ ଉତ୍ପାଦନ କରୁ। ନବୀନ ପଟ୍ଟନାୟକ ଆସିବା ଆଗରୁ ଆମ ରାଜ୍ୟରେ ଆବଶ୍ୟକ ପରିମାଣରେ ଚାଉଳ ଉତ୍ପାଦନ ହେଉନଥିଲା। କୃଷିର ବୈପ୍ଳବିକ ବିକାଶ, ନବୀନ ପଟ୍ଟନାୟକଙ୍କର ମାନେ ଦୂରଦର୍ଶୀ, ଆଜି ଭାରତ ରାଜ୍ୟରେ ଓଡ଼ିଶା ଗୋଟିଏ ସରପ୍ଲସ୍ ରାଇସ୍ ଷ୍ଟେଟ୍ ହେଇପାରିଛି। ବିଗତ ଦିନରେ ଆମର ବଳକା ରାଇସ୍ ଯେଉଁ ନେବା କଥା, କେନ୍ଦ୍ର ସରକାର ଅନେକ ସମୟରେ ଟାଳଟୁଳ ନୀତି ଅବଲମ୍ବନ କରିଛନ୍ତି, ବଳକା ଚାଉଳକୁ ନେଇନାହାନ୍ତି। ଆଜି ଯଦି 10 କେଜିରୁ 5 କେଜି କରାଯାଏ, ଆମ ରାଜ୍ୟରେ ବଳକା ଚାଉଳର ପରିମାଣ ଆହୁରି ବଢ଼ିଯିବ। ତେଣୁ ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦି, ରାଉରକେଲାବାସୀଙ୍କୁ ତମେ ଥରେ ନାହିଁ
ମୋଦି ସରକାର ହାୟ ହାୟ!
ଆରେ ଭାଇ, ରୁହ ନା ୟାର।
ଅନେକ ଥର ପ୍ରତାରଣା କରିଛ। କହିଥିଲ ମେଡିକାଲ କଲେଜ କଲ ଆପୋଲୋ ପ୍ରାଇଭେଟ ହସ୍ପିଟାଲ, ଦାବି କରିଥିଲୁ ରେଳ ଡିଭିଜନ, ତାକୁ ବି ଆଜି ଯାଏ ଶୁଣିନା। କିନ୍ତୁ ଆଜି ଆପଣଙ୍କୁ।